ନମସ୍କାର। ଆଜି ଆମେ ବାହାରିଲୁ ଝାଡ଼ଖଣ୍ଡରେ ଟିକେ ଭୋଜି କରିକି ଖାଇବା। ସେଥିପାଇଁ ଆମେ ଦଶମ ଫଲକୁ ଗଲୁ। ପାଖାପାଖି ରାଞ୍ଚିରୁ ଯଦି ଦେଖିବା 30 କିଲୋମିଟର ଦୂର। ଦଶମ ଫଲ ଯଦି ଦେଖିବେ ଯେ 122 ଫୁଟ ଉପରୁ ପାଣି ଏଠି ତଳକୁ ଝରଣା ବହିଥାଏ ଏବଂ ଦେଖିବା ପାଇଁ ବହୁତ ଲୋକଙ୍କର ଆଜି ଭିଡ଼ ମଧ୍ୟ ହେଇଥିଲା ଏଠି। ପ୍ରଥମେ ଟିକେ ଚାଲନ୍ତୁ ଦେଖିଦେବା କେମିତି ଦେଖାଯାଉଛି ଦଶମ ଫଲ ଏବଂ ତାପରେ ରୋଷେଇବାସ ଆରମ୍ଭ କରିବା। ଏଇଠି ଚୁଲି ଆମର ପ୍ରସ୍ତୁତ ହେଲା। ପ୍ରଥମେ ଚୁଲି ପ୍ରସ୍ତୁତ। ଏବେ ସବୁ କଟାକୁଟି ଚାଲିଲା। ପିଆଜ କଟାଯିବ, ଆଳୁ କଟାଯିବ, ତାପରେ ମସଲା ପ୍ରସ୍ତୁତ କରିକି ଏଠି ଚୁଲିର ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଚିକେନ, ତେଲ ସବୁ ଗୋଳା ହେଇକି ରଖାହେଇଛି। ପିଆଜ, ଆଳୁ ପଡ଼ିବ ଏବଂ ତାପରେ ରୋଷେଇ ହେବ। କଞ୍ଚା ମସଲାର ଚିକେନ ପ୍ରସ୍ତୁତ ହେଉଛି, ଯେଉଁଥିରେ କି ଚିକେନରେ ସବୁ ମସଲା, ପିଆଜ, ତେଲ, ଲୁଣ ସବୁ ଗୋଳେଇକି ଏକାଥରେ ମାଟି ହାଣ୍ଡିରେ ଚୁଲିରେ ବସାଯାଉଛି। ଏବେ ଦେଖୁଥିବେ ଚିକେନ ପୁରା ଆମର ବଢ଼ିଆ କି ପ୍ରସ୍ତୁତ ହେଇଯାଇଛି, ଭାତ ପ୍ରସ୍ତୁତ। ଏବେ ଆମେ ଖାଇବୁ।